ସବସ୍କ୍ରାଇବ୍ କରି ନିଅନ୍ତୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଦବାଇ ଦିଅନ୍ତୁ ପାଖରେ ଥିବା ଘଣ୍ଟି ବଟନକୁ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆପଣ ଏ ଫଟୋ ଦେଖିକିରି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଆପଣ ଥମ୍ବନେଲ୍ ବି ଦେଖିକିରି ଆଶ୍ଚର୍ଯ୍ୟ ହେଉଥିବେ କ'ଣ ଏମିତି ଲେଖାଯାଇଛି। ତ ଦେଖନ୍ତୁ, ଇଏ ଫଟୋ ନୁହେଁ, ଇଏ ହେଉଛି ଲକ୍। ତ ଆପଣ ପାଟର୍ନ ଲକ୍ ପକାଉଥିବେ, ତ ସବୁ ପ୍ରକାର ଲକ୍ ପକାଉଛନ୍ତି, ଫିଙ୍ଗର ପ୍ରିଣ୍ଟ, ଯେତେ ପ୍ରକାର ଲକ୍ ପକାଉଛନ୍ତି। ତ ଇଏ ଏକ ଅଲଗା ପ୍ରକାର ଲକ୍। ଏଥିରେ ଆପଣ କ'ଣ, ଏଥିରେ ଯେଉଁ ତା ଶରୀରରେ ଯେକୌଣସି ଜାଗାରେ ଟଚ୍ କରିବେ ସେ ପାସୱାର୍ଡ଼। ତ ମୁଁ ସେଟ୍ କରିଦେଇଛି, ଦେଖନ୍ତୁ ଏକ, ଦେଖନ୍ତୁ ମୁଁ ରଙ୍ଗ ପାସୱାର୍ଡ଼। ଯଦି ଆପଣ ମୋବାଇଲରେ କିଏ ଟଚ୍ କରିବ ରଙ୍ଗ ପାସୱାର୍ଡ଼ ହେବ, ଦେଖିପାରୁଥିବେ। ଦେଖନ୍ତୁ ଠିକ୍ ପାସୱାର୍ଡ଼ ମୁଁ ଦେଉଛି, ଦେଖନ୍ତୁ ଖୋଲିଗଲା। ତ ଏମିତି ଆପଣ କେମିତି କରିବେ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାକି ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କରିସାରିଲା ପରେ ଆପଣ ଓପନ୍ କରିଦେବେ। ଓପନ୍ କଲା ପରେ ଆଲାଉ କରିଦେବେ। ତ ଆଲାଉ କଲା ପରେ ଆପଣ ସ୍ୱାଇପ୍ କରିଦେବେ। ତାପରେ ଏଇଠି ଦେଖୁଛନ୍ତି ଗୋ, ତ ଗୋରେ ଆପଣ କ୍ଲିକ୍ କରିବେ। ତ ଗୋରେ କ୍ଲିକ୍ କଲେ ଆଲାଉ କରିଦେବେ। ତ ଆଲାଉ କଲା ପରେ ଏଇଠି ଦେଖୁଥିବେ ଟଚ୍ ଲକ୍ ସ୍କ୍ରିନ୍, ତ ସେ ଜାଗାରେ ଅନ୍ କରିଦେବେ। ତାପରେ ବ୍ୟାକ୍ କରିଦେବେ। ତାପରେ ଏଇଠି ଦେଖୁଛନ୍ତି ମାଇ ଫଟୋ ସବୁ ଦେଇଛି। ତ ଆପଣ କ'ଣ କରିବେ, ମାଇ ଫଟୋରେ କ୍ଲିକ୍ କରିବେ। ତାପରେ ଆଲାଉ କରିଦେବେ। ତା ଆଲାଉ କଲା ପରେ ଆପଣଙ୍କ ଗ୍ୟାଲେରୀରୁ ଗୋଟେ ଫଟୋ ନେଇଯିବେ। ତ ମୁଁ ଗୋଟେ ଫଟୋ ନେଇଯାଉଛି। ତ ଦେଖିପାରୁଥିବେ। ତ ଆପଣ ଫଟୋ ନେଲା ପରେ ଉପରେ ଦେଖୁଛନ୍ତି ଓକେ, ତ ଓକେରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିବ। ତ ଆପଣ ଯେଉଁ ଜାଗାରେ ଟଚ୍ କରିବେ ସେଇ ଜାଗାରେ ହେଉଛି ପାସୱାର୍ଡ଼, ତ ଆପଣ ମନେ ରଖିବାକୁ ପଡ଼ିବ। ତ ମୁଁ ପ୍ରଥମ ତା ଗାଲରେ ଗୋଟେ ଦେଇଦେଉଛି 1, ତାପରେ ଗୋଟେ ହାତରେ ଦେଇଦେଉଛି 2, ତାପରେ ଦେଖନ୍ତୁ ଆଉ ଗୋଟେ ଦେଉଛି ଏଇଠି 3, ଆଉ ଗୋଟେ ଏଇଠି 4, ବାସ୍ ହେଇଗଲା। ତାପରେ ଓକେ କରିଦେବେ। ତାପରେ କନଫର୍ମ ଦେବେ, ତାର ଆଉ ଥରେ ଦେବେ। ମୁଁ ଦେଇଦେଉଛି ଯେମିତି ଦେଇଥିଲି 1 2 3 4, ବାସ୍ ହେଇଗଲା। ତାପରେ ଓକେ କରିଦେବେ। ଫିନିଶ୍ରେ ଉପରେ ଦେଖୁଛନ୍ତି, ସେଥିରେ ଆପଣ କ୍ଲିକ୍ କରିବେ, ବାସ୍ ହେଇଗଲା। ତାପରେ ଏମିତି ଆସିବ କ୍ରିଏଟ୍ ରିକଭରି ପାସୱାର୍ଡ଼, ତ ସେଥିରେ କ୍ଲିକ୍ କରିବେ। ଆପଣ ନମ୍ବର ପାସୱାର୍ଡ଼ ଦେଇଦେବେ, କାହିଁକିନା ବାଇଚାନ୍ସ ଆପଣ ଭୁଲି ଯାଇପାରନ୍ତି, ତ ରିକଭର କରିପାରିବେ। ତ ମୁଁ ଦେଇଦେଉଛି 1 2 3 4 ଦେଲି, ଆଉ ଥରେ ଦେଇଦେଉଛି 1 2 3 4 ଦେଲା ପରେ ଷ୍ଟାର୍ଟ ଟଚ୍ ପାସ୍, ତ ସେଥିରେ କ୍ଲିକ୍ କରିବେ, ବାସ୍ ହେଇଗଲା। ଦେଖନ୍ତୁ, ଆପଣ ଯଦି ଭୁଲ ମାରିବେ ତାହେଲେ ହେବନି। ଦେଖନ୍ତୁ, ଦେଖିପାରୁଛନ୍ତି ମୁଁ ଭୁଲ ମାରିଲି, ଦେଖନ୍ତୁ ଠିକ୍ କେମିତି ହେବ, 1 2 3 4, ବାସ୍ ଖୋଲିଗଲା। ତ ଏମିତି ଆପଣ ଆପଣଙ୍କ ମୋବାଇଲରେ ଲକ୍ ପକାଇ ସମସ୍ତଙ୍କୁ ଦେଖାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖିଦେବେ ନାଇସ୍।